ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଚାଷୀ ମୃତ। ବିଲକୁ କାମ କରିବାକୁ ଯାଇଥିବା ବେଳେ ଅଘଟଣ। ଚାଷ ଜମିରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଚାଷୀ ପ୍ରାଣ ହରାଇଛନ୍ତି। ଜଳେଶ୍ୱର ଥାନା କପାସୁଦା ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଲେ କପାସୁଦା ଗାଁର ଜଗନ୍ନାଥ ଜେନା ଏବଂ ରବୀନ୍ଦ୍ର ଜେନା। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି।
ଘଟଣା ହେଉଛି, ସକାଳ 7ଟା ବେଳେ ମାନେ ଜଗନ୍ନାଥ ଜେନା ଏବଂ ରବୀନ୍ଦ୍ର ଜେନା ବିଲ ବାଛିବା ପାଇଁ ଯାଇଥିଲେ। ସେମାନେ ଘରକୁ ନ ଫେରିବାରୁ ଆମେ ଯେତେବେଳେ ଯାଇକି ଖୋଜାଖୋଜି କରି ଦେଖିବାକୁ, ସେମାନେ ବିଲରେ ପଡ଼ିଛନ୍ତି। ଇଲେକ୍ଟ୍ରିକ୍ ସର୍ଟରେ ତାଙ୍କର ପ୍ରାଣ ଯାଇଛି। ତେଣୁ ଆମର ଦାବି ହେଉଛି ସେମାନଙ୍କର କ୍ଷତିପୂରଣ, ଭରଣ ପୋଷଣ ଏବଂ ଛୋଟ ଛୋଟ ପିଲାମାନେ ସେମାନେ କେମିତି ତୁରନ୍ତ ତାର କ୍ଷତି ପାଇବେ, ତାର ସରକାର ଏବଂ ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ଏବଂ ଯିଏ LT line ନେଇଛନ୍ତି ବ୍ୟକ୍ତି, ତାଙ୍କର ସେମାନେ କେମିତି ସେମାନେ ଶୀଘ୍ର ସମାଧାନ କରନ୍ତୁ ବା ତା ଦିଅନ୍ତୁ।
ତ ଆମର ଦାବି ରହୁଛି, ଆପଣମାନଙ୍କର ଟାଟା ଯେଉଁ ତା ମନମୁଖୀ କାରବାର ଚଲେଇଛି, ଆପଣଙ୍କର ଚାରିଆଡ଼େ ବାଉଁଶ ପୋତିକି ଲାଇନ୍ ନିଆହେଇଛି, ଚାରିଆଡ଼େ ତାର ଛିଡ଼ି ପଡ଼ୁଛି, ତାର କୌଣସି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉନି। ଆମେ କଲେକ୍ଟର ଗ୍ରିଭେନ୍ସରେ 50 ଥର ଦେଲା ପରେ ବି ତାର ଆଜି ପର୍ଯ୍ୟନ୍ତ କୌଣସି ସୁଚାରୁ ରୂପେ ସମାଧାନ ହୋଇପାରୁନାହିଁ। ତେଣୁ ଆମର ଦାବି, ସେ ପରିବାରର କେମିତି ସେ ଛୋଟ ଛୋଟ ପିଲା ଏବଂ ତା ପରିବାର କେମିତି ସେମାନେ ଠିକ୍ ଭାବରେ ରହିବେ ଏବଂ ତାଙ୍କର କ୍ଷତିପୂରଣ ଆମର ଦାବି।